ଏକ ନମ୍ବର, ଏକ ନମ୍ବର ଭାଇ, ବିଶ୍ୱାସ କରନ୍ତୁ, ଚିକେନ ଯୋଉଭଳିଆ ସିଝିଛି,
ବହୁତ ବଢିଆ ହେଇଛି।
ଖାଲି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମସଲା ମସଲି ସବୁ କିଛି ଅଛି, ରେଷ୍ଟୁରାଣ୍ଟ ବାସ୍ନା ପୁରା। ନମସ୍କାର, ଜୟ ଜଗନ୍ନାଥ, welcome back to the channel. ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଭାଇ, ରବୀନ୍ଦ୍ର ଭାଇଙ୍କ ପାଖରୁ ପଖାଳ ଖାଇକି ଆସିବା ପରେ ମୋର ଟିକେ ଦେହ ଖରାପ ହେଇଥିଲା, ଏଥିପାଇଁ ଟିକେ ଗ୍ୟାପ୍ ହେଇଥିଲା। ଫିଲହାଲ ରବୀନ୍ଦ୍ର ଭାଇଙ୍କ ଭିଡ଼ିଓ ତ ଆପଣମାନେ ଦେଖିଥିବେ ବୋଲି ମୋର ବିଶ୍ୱାସ ଅଛି। ଆଉ ଯାହା ଯାହା ମୁଁ ପ୍ରମିସ୍ କରିଛି ସବୁ କରିବି, କିନ୍ତୁ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଦରକାର। ଯଦି ଦେଖିନାହାନ୍ତି ତାହେଲେ ମୁଁ ରିକ୍ୱେଷ୍ଟ କରିବି, ଏଇ ଭିଡ଼ିଓଟା ପରେ ଆପଣମାନେ ଦେଖିବେ ସେ ଭିଡ଼ିଓଟି। ଭୁବନେଶ୍ୱର ସବୁଠୁ ଅଫୋର୍ଡେବଲ୍ ବ୍ରେକଫାଷ୍ଟ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ମାନଙ୍କ ପାଇଁ, ନିଶ୍ଚିତ ଆପଣମାନେ ଦେଖିବା ଦରକାର। ଆଜି ମୁଁ ଘରେ ଅଛି, ପୁରା ଫ୍ରି ଅଛି, ଆଉ ଭାବିଲି ବହୁତ ଦିନ ହେଇଗଲା ଘରେ କିଛି କୁକିଂ କରାହେଇନାହିଁ, କାରଣ ମୋତେ ଟିକେ ଭଲ ଲାଗେ ନା, ତ ସେଥିପାଇଁ ଚାଲନ୍ତୁ ଆଜି ଯିବା, ଗୋଟେ ବଢ଼ିଆ ଜିନିଷଟା ବନେଇବା। ପୁରା ନଡ଼ିଆ କୋରାକୁ ବ୍ୟବହାର କରିକି ଚିକେନ୍ ବନେଇବା। ଟିକେ ଆପଣମାନଙ୍କୁ ଲାଗୁଥିବ ବୋଧେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ହେବା ପାଇଁ ଯାଉଛି, କିନ୍ତୁ ନୁହେଁ, ସେ ପୁରା ଅଲଗା ପ୍ରକାରିଆ ହେବ, ଟିକେ ଦେଶିଆ ଷ୍ଟାଇଲ୍ର ହେବ ଆଉ ମଜା ଆସିବ ଆପଣମାନଙ୍କୁ। ନଡ଼ିଆ କୋର ଦିଆ, ଯେଉଁ ନଡ଼ିଆ ପୋର ଅଛି ଆଜ୍ଞା, ନଡ଼ିଆକୁ କୋର ଦେଇ ସାରିବା ପରେ ଯେଉଁ ପୋରଟା ବାହାରେ, ତାକୁ ବ୍ୟବହାର କରିକି ଚିକେନଟି କରାହେବ, କିନ୍ତୁ ପୁରା ମସାଲେଦାର ହେବ, କ୍ରିମି ହେବନି, ମିଠା ମିଠା ହେବନି, ରାଗ ରାଗ ହେବ। କେମିତି ହେବ ଦେଖନ୍ତୁ ଭିଡ଼ିଓ, ଆପଣମାନେ ଆଗକୁ ଜାଣିପାରିବେ। Let's get inside. ନଡ଼ିଆ ପୋରରେ ଆଜ୍ଞା ତିଆରି ହେବା ପାଇଁ ଯାଉଛି, ତେଣୁ ନଡ଼ିଆ କୋରା ତ ନିହାତି ଦରକାର। ଇଏ ହେଉଛି ଆଜ୍ଞା ସେ ନଡ଼ିଆ କୋରା, ମେନ୍ ଇନଗ୍ରିଡ଼ିଏଣ୍ଟ, ଆକୁ ବ୍ୟବହାର କରି କରାହେବ, କିନ୍ତୁ ଚିକେନ ପୁରା ମସାଲେଦାର ରହିବ। ପ୍ରମିସ୍ କରିଛି ମାନେ ରଖିବି ଭାଇ। ତ ତା ସାଙ୍ଗେ ଇଏ ଅଛି, ଆକୁ ପୁରା କୋରି କୋରି କରି କରି ବାହାର କରିଦେଇଛି, ପିଆଜ କାଟି ଦେଇଛି। ଆଉ ପିଆଜକୁ ଆପଣମାନଙ୍କୁ ବହୁତ ସ୍ଲାଇସ୍ କରିବାର ନାହିଁ, ନର୍ମାଲ ଯେମିତି ଆମେ ପିଆଜ ଚପ୍ କରୁ ସେଇଭଳିଆ ଆଜ୍ଞା ପିଆଜକୁ କାଟିକି ରଖିଦେବାର ଅଛି। ଆମେ ପାଖାପାଖି 1 କିଲୋ ଚିକେନ ଆଣିଛୁ, ତା ପାଇଁ ଗୋଟେ ବଡ଼ ସାଇଜ୍ ପିଆଜ ଆଉ ଦୁଇଟା ଛୋଟ, ମାନେ ସେଇ କେତେ ହେବ, 150-200 ଗ୍ରାମ ହେବ ବୋଧେ, ତାକୁ ଆମେ ପିଆଜ ରଖୁଛୁ। ଆଉ ଗୋଟା ମସଲା ବହୁତ ବେଶୀ ଇମ୍ପୋର୍ଟାଣ୍ଟ ଆଜ୍ଞା। ଦେଖନ୍ତୁ କ'ଣ କ'ଣ ନିଆହେଇଛି, ଏଇଠି ଟିକେ ପାଖକୁ ଆସିକି ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଆଜ୍ଞା ତେଜପତ୍ର, ଲବଙ୍ଗ, ଗୋଲମରିଚ, ଷ୍ଟାର ଆନେ ନିଆହେଇଛି, ଡାଲଚିନି ନିଆହେଇଛି। ଇଏ ଆଜ୍ଞା ହେଉଛି ଆଉ ଗୋଟେ ସିଡ୍, ସେ ଗୋଲମରିଚର ପରିବାରର, କିନ୍ତୁ ତା ନାଁଟା ମୋର ମନେ ପଡ଼ୁନି। ଇଏ ହେଉଛି ଆଜ୍ଞା ଗୁଜୁରାତି, ଇଏ ହେଉଛି ଆଜ୍ଞା ବଡ଼ ଅଳେଇଚ। ତ ଏତିକି ଜିନିଷ ଅଛି, ପ୍ରାୟ ସବୁ ଜିନିଷ ସେଟ୍ ହେଇଛି। ବର୍ତ୍ତମାନ ପ୍ରିପାରେସନ୍ ଆରମ୍ଭ କରିବା, ବହୁତ ଜଲ୍ଦି ହେବ ଆଉ ବହୁତ ବଢ଼ିଆ ହେବ। କିଛି ଏମିତି ସ୍ପେଶାଲ ନାହିଁ, ଯେମିତି ଆମେ ନର୍ମାଲ ବନଉ ସେଇଭଳିଆ ଭାବରେ ହିଁ ବନେଇବାର ଅଛି। କରେଇ ଟିକେ ହାଲକା ଗରମ ହେବା ଭିତରେ ଦେଇଦେବା ଆଜ୍ଞା ତେଲ, ଅଳ୍ପ ଟିକେ ସାହି ଜିରା। ଆପଣମାନଙ୍କ ପାଖରେ ଯଦି ସାହି ଜିରା ନଥିବ ତାହେଲେ ଖାଲି ଜିରାରେ ବି କାମ ହେଇଯିବ, ତେଣୁ ଟେନସନ୍ ନେବାର କିଛି ନାହିଁ। ତା ସାଙ୍ଗରେ ଆମେ ପକେଇବୁ ଆଜ୍ଞା ଗୋଟା ମସଲା, ସାବୁତ ମସଲା ଯାହାକୁ ଆମେ କହୁ ସେଇଟା। ଆଉ ତେଲରୁ ଅଳ୍ପ ଟିକେ ବାସ୍ନା ଆସିବା ପରେ ଆମେ ଆଜ୍ଞା ଏଇ ଯୋଉ ନଡ଼ିଆ କୋରା ଅଛି ୟାକୁ ପୁରା ଭଲ ଭାବରେ ୟା ଦେହରେ ପକେଇଦେବା। ବାସ୍, ଆଉ କିଛି କରିବାର ନାହିଁ, ଅଧା କାମ ତ ଏଇଠି ହିଁ ହେଇଯିବ। ଆଉ ତାପରେ ତାକୁ ଏମିତି ଭାଜିବାର ଅଛି ବଢ଼ିଆ ଭାବରେ। ଭାଇ, ୟାକୁ ବନେଇବା ସମୟରେ ଗୋଟାଏ ଜିନିଷ ଧ୍ୟାନ ଦେବ, କ'ଣ ନା ଯୋଉ ନଡ଼ିଆ ପୋରଟା ଅଛି, କୋରାଟା, କୋରା କି ପୋରା ଯାହା ବି ଆପଣ କହୁଛନ୍ତି, ତାକୁ ଆଜ୍ଞା କରେଇରେ ଲାଗିବା ପାଇଁ ଦେବେ ନାହିଁ, ବାସ୍ ଏମିତି ଟିକେ ଚଲଉଥିବେ, ନହେଲେ ସେ କ'ଣ ହବ ନା ଲାଗିବା ଆରମ୍ଭ ହେଇଯିବ। ଅରୁଆ ଭାତ ଆମେ ୟା ସାଙ୍ଗେ ଖାଇବୁ ବୋଲି ବନେଇ ଦେଇଛୁ, କ'ଣ କରିବା ତାହେଲେ?
ଯାଉ କରିଦବା, ପୁର ଦେଇଦେଇ ତା ପିଠା କରିଦବା, ମଣ୍ଡା ପିଠା।
ଆମେ ୟାକୁ ରିଫାଇଣ୍ଡ ଅଏଲରେ ବନେଇଛୁ, ଆପଣମାନେ ଚାହିଁଲେ ୟାକୁ ଦେଶୀ ଘିଅରେ ବି ବନେଇ ପାରିବେ, that's up to you, କିନ୍ତୁ ଆମେ ୟୁଜ୍ କରୁନୁ, ଠିକ୍ ଅଛି। ତାହେଲେ ଆମେ ମିଶେଇବା ବର୍ତ୍ତମାନ ନେକ୍ସଟ ଆଜ୍ଞା ଜିନିଷ, ଯୋଉଟାକି ହେଉଛି ଆମର ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ୟା ଦେହରେ ପକେଇଥିବୁ ପୁରା ଭରି ଭରିକି, ଯେତିକି ଆପଣଙ୍କ ଇଚ୍ଛା ଖାଇବା ପାଇଁ ସେଇ ହିସାବରେ, ତାକି ସ୍ୱାଦ ଆସିବ ପୁରା। ଏଇ ଯୋଉ ନଡ଼ିଆଟା ଅଛି ଏଇଟା ଦୀପୁ ଗିଫ୍ଟ କରିଥିଲା, ତ ଦୀପୁ ଆସିଥିଲା କାଲି, ଆମେ ଯାଇଥିଲୁ ଯବାନ ମୁଭି ଦେଖିବା ପାଇଁ ରାତିରେ। ବଢ଼ିଆ ହେଇଛି ଭାଇ। ଆଉ ମୋତେ ଲାଗୁନି ଭବିଷ୍ୟତରେ ବଲିଉଡ ଟଲିଉଡ ଏମିତି କିଛି ରହିବ, ଖାଲି ଇଣ୍ଡିଆନ୍ ସିନେମା ରହିବ, ସତ କଥା କହୁଛି। କାହିଁକିନା ଯୋଉଥିରେ ଟଲିଉଡର ତାଙ୍କର ଯୋଉ ଟେଷ୍ଟ ଅଛି ସିଏ ବି ମିଳିବ, ବଲିଉଡର ଯୋଉ ରୋମାନ୍ସ ଫୋମାନ୍ସ ଯୋଉ ବଢ଼ିଆ କରି କରନ୍ତି ସେସବୁ ବି ମିଳିବ, ଆକ୍ସନ୍ ମିଳିବ, ଆଉ ତା ସାଙ୍ଗରେ ଷ୍ଟୋରି ଭଲ ମିଳିବ, ଇମୋସନ୍ସ ମିଳିବ, ଡ୍ରାମା ମିଳିବ, ଆକ୍ଟିଂ ମିଳିବ। ସମସ୍ତେ ମିଶିକି ଯୋଉ ଫିଲ୍ମଟା ବନଉଛନ୍ତି ସେଇଟା ବଢ଼ିଆ ହେଉଛି। ବାହୁବଲି ଦେଖନ୍ତୁ, ଯବାନ ଦେଖନ୍ତୁ, ଯବାନ ଆଜ୍ଞା ଆକ୍ଟର ଗୁଡ଼ାଏ ଅଛନ୍ତି ଆମର ବଲିଉଡର, ମେକର୍ସ ମାନେ ଅଛନ୍ତି ସାଉଥ ଇଣ୍ଡିଆନର, ଆଉ ସବୁ ମିଶିଗଲା ପରେ ବଲିଉଡର ତଡ଼କା ବି ମିଳୁଛି, ସାଉଥ ଇଣ୍ଡିଆନର ମାନେ ସାଉଥ ଇଣ୍ଡଷ୍ଟ୍ରି ଆଜ୍ଞା ଇମୋସନ୍ସ ବି ମିଳୁଛି, ଆଉ ତ ହେଲା ଫିଲ୍ମ ହିଟ୍, ଆଉ ନୋ ଡାଉଟ୍, ସେତେ କିଛି ଭାବିବାର ନାହିଁ। ଆଉ ବିଜୟ ସେତୁପତିଙ୍କର ବାବା ପୁରା ଅଲରେଡି ତ ଫ୍ୟାନ୍ ଥିଲି, ଆହୁରି ଫ୍ୟାନ୍ ହେଇଗଲି। କ'ଣ ମାନେ ସେ ଯୋଉ ଠେରାଟା ମାଡ଼ ଖାଉ ଖାଉ ସାଙ୍ଗେ ସାଙ୍ଗେ ରହିକି "रुको रुको, उसको साइड करो, इससे मारो", ସେ ବଢିଆ ଲାଗିଲା ମତେ, ମାନେ ଅଲଗା ପ୍ରକାରିଆ।
ଚେଞ୍ଜ, ଜଜବାତ ବଦଲ ଦିଆ।
ଜଜବାତ ବଦଲ ଦିଏ ପୁରା। ରଙ୍ଗଟା ଖାଲି ମାର୍କ କରୁଥିବେ, ଠିକ ଅଛି? ଏ ରଙ୍ଗଟା ବହୁତ ମ୍ୟାଟର କରେ, ନହେଲେ କ'ଣ ନା ଜାଣିପାରିବେନି, ପୋଡ଼ି ଦେଇଥିବେ। ଆଉ ଦେଖନ୍ତୁ ଜମା ଲାଗୁନି କୋଉଠି, ପୁରା ଡ୍ରାଏ ହେଇଗଲାଣି। ଏମିତି ତାକୁ କରିବାର ଅଛି। ଭୃସୁଙ୍ଗା ପତ୍ର ମିଶାଇବା ପରେ ଯୋଉ ବାସ୍ନାଟା ଆଜ୍ଞା ଦେହରୁ ଆସୁଛି ଗୋଟା ମସଲା ସାଙ୍ଗରେ ନଡ଼ିଆ ସହିତ ମିଶିକି, ମଜା ଆସିଯାଉଛି। ମୁଁ କହିଥିଲି ପୂର୍ବରୁ ଆକୁ ଆମେ ମିଠା ବନେଇବାନି, ଆକୁ ଆମେ ମସାଲେଦାର ବନେଇବା। କେମିତି ବନେଇବା ନା ମିଶାଇବା ୟା ଦେହରେ ଅଳ୍ପ ଟିକେ ହଳଦୀ, ଟିକେ ମିଶାଇବା ଆଜ୍ଞା ଲଙ୍କା ଗୁଣ୍ଡ, ଏଇଟା ହେଉଛି ରାଗ ଗୁଣ୍ଡଟା।
ତା ସାଙ୍ଗେ ମିଶିବୁ କୋରିଏଣ୍ଡର ପାଉଡର, ମାନେ ଆମର ଧଣିଆ ଗୁଣ୍ଡ, କଶ୍ମୀରୀ ଲାଲ ମିର୍ଚ ଇଏ ଆସିଗଲା। ୟାକୁ ଆମେ ୟା ଦେହରେ କାହିଁକି ମିଶେଇଲୁନି ଜିରା? କାହିଁକିନା ଜିରା ଅଲରେଡ଼ି ଆମେ ଗୋଟା ଜିରା ପକେଇଛୁ, ସାହି ଜିରା ପକେଇଛୁ, କିନ୍ତୁ ଧଣିଆର ଅଭାବ ଥିଲା, ତେଣୁ ଆମେ ଧଣିଆ ଗୁଣ୍ଡକୁ ବ୍ୟବହାର କଲୁ, ଗୋଟା ଧଣିଆ ୟୁଜ୍ କଲୁ ନାହିଁ। ଆକୁ ତାପରେ ଭଲ ଭାବରେ ଗୋଳେଇ ଦେବା। ଆଚ୍ଛା, ଆଉ ଲେଟ୍ ମାନେ ଏବେ ଆପଣଙ୍କୁ ଯଦି ସମୟ ଦେଖିବେ, ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, 3ଟା ବାଜିକି 27 ମିନିଟ୍, ଖାଉ ଖାଉ 4:30 ଆଜି ହେଇଯିବ।
5ଟା ନିହାତି।
ପୁରା ଏକଦମ ସୁନ୍ଦର ଦେଖାଯାଉଛି ନା? ଖାଲି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମସଲା ମସଲି ସବୁ କିଛି ଅଛି। ୟାକୁ ଖାଲି ଗ୍ରାଇଣ୍ଡରକୁ ବର୍ତ୍ତମାନ ନେଇଯିବା। ଆଉ ଫାଇନ୍ ପେଷ୍ଟଟା କରିବା ପାଇଁ ଆମେ ମିଶେଇବୁ ୟା ଦେହରେ ଅଳ୍ପ ଟିକେ ପାଣି, ବେଶୀ ନୁହେଁ, just light, just to powder ନ ହଉ, ଟିକେ ମୋଟା ମୋଟା ରହୁ ବୋଲି। ପାଣି କେତିକି ମିଶେଇଥିବେ ଆପଣମାନଙ୍କୁ ତ ଆଇଡ଼ିଆ ହେଇ ଯାଇଥିବ ପୁରାପୁରି। ଯୋଉ କରିର ମେନ୍ ହିରୋ ଯିଏ, ସିଏ ରେଡି ହେଇଗଲେ। ହିରୋଇନ୍ କେମିତି ବନେଇବା ତାର ଆଜ୍ଞା ପ୍ରୋସେସ୍ ଆରମ୍ଭ କରିବା। ପ୍ରଥମେ ଆମେ ନେବୁ କରେଇରେ କିଛି ତେଲ, ଯେମିତି ଆମେ ନଉ। ୟା, that's all. ଆଉ ଏଇ ତେଲରେ ଆମେ ପକେଇବୁ ବର୍ତ୍ତମାନ ପାନ ମଧୁରୀ। ଆରେ, ପାନ ମଧୁରୀ କଥାରୁ ମନେ ପଡ଼ିଲା, ମୁଁ ତ ଆପଣଙ୍କୁ କହି ନାହିଁ କି ୟା ପୂର୍ବ ମସଲାରେ ବି ଆମେ ପାନ ମଧୁରୀ ବ୍ୟବହାର କରିଥିଲୁ। ପାନ ମଧୁରୀ ଅଳ୍ପ ଟିକେ ପକେଇଦବା, ପାଖାପାଖି ଗୋଟେ ଚାମଚ ଟିକେ କମ୍। ଆଉ ପାନ ମଧୁରୀକୁ ହବା ପାଇଁ ଛାଡ଼ିଦେବା। ଏଥିରେ ନା ଆମେ ମିଶେଇବୁ ଜିରା, ନା ମିଶେଇବୁ ଅନ୍ୟ କୌଣସି ଜିନିଷ। ପାନ ମଧୁରୀ ତେଲରେ ପକେଇଦେଲୁ। ମୁଁ ଆପଣମାନଙ୍କୁ ପୂର୍ବରୁ କହିବା ପାଇଁ ଭୁଲି ଯାଇଥିଲି, ଏବେ ମୋର ମନେ ପଡ଼ିଲା, ମୁଁ ଆପଣମାନଙ୍କୁ କହିଦିଏ ଦ୍ୟାଟ୍ ଯୋଉ ମସଲାଟି ଆମେ ଯୋଉ ନଡ଼ିଆ ପୁର ମସଲାଟି ଆଜ୍ଞା ପ୍ରିପେୟାର କରିଥିଲୁ, ସେଥିରେ ମଧ୍ୟ ଆମେ ପାନମହୁରି ବ୍ୟବହାର କରିଥିଲୁ। ପାନମଧୁରୀ ଆପଣମାନେ ଭୁଲିବେନି। ଡେସ୍କ୍ରିପସନ ବକ୍ସ ହଉ ଅଥବା କମେଣ୍ଟ ବକ୍ସରେ ମୁଁ ପିନ୍ କରିଦେବି ୟାର ପୁରା ରେସିପି। ସବୁ ଚିନ୍ତା କରିବାରେ କିଛି ନାହିଁ, ଗୋଟେ ଥର ସେଇଟା ଆଗ ପଢି ଦେଇଥିବେ। ପକେଇବା ୟା ଦେହରେ ପିଆଜ। ରେଡି। କିଲେ ଚିକେନ ପାଇଁ ଯେତିକି ପିଆଜ ଦରକାର, ଆମେ ସେତିକି ପିଆଜକୁ ବ୍ୟବହାର କରୁଛୁ। ତା ଦେହରେ ମିଶେଇବା ଆମେ ଅଦା ରସୁଣ ପେଷ୍ଟ ପାଖାପାଖି ଗୋଟେ ଚାମଚ। ଆଉ ଅଦା ରସୁଣ ପେଷ୍ଟ ମିଶେଇ ଦେବା ପରେ ତା ଦେହରେ ଆମେ ପକେଇବୁ ଅଳ୍ପ କିଛି ଗୋଟା ଲଙ୍କା, ଯେମିତି ଆପଣମାନେ ଦେଖିପାରୁଛନ୍ତି। ତାକୁ ମୁଁ ହାଲକା ହାଲକା ମଝିରୁ ଆଜ୍ଞା ଖାଲି ଚିରି ଦେଇଛି। କରି ପତ୍ତା, ଯାହାକୁ ଆମେ କହୁଛୁ ଭୃସୁଙ୍ଗା ପତ୍ର, ଆସିଗଲା।
ଆସିବାକୁ ଚାହୁଁନି।
ଭୃସୁଙ୍ଗା ପତ୍ର ସାରିବା ପରେ ଆମେ ମିଶେଇଦେବୁ ୟା ଦେହରେ ଟମାଟୋ। ଟମାଟୋ ମିଶେଇ ସାରିବା ପରେ ପକେଇବୁ କିଛି ଲୁଣ। ଲୁଣ ପକେଇ ୟାକୁ ଅଳ୍ପ ଅଳ୍ପ କଷିବାର ଅଛି। ହାଲକା ହାଲକା କଷି ସାରିବା ପରେ ୟାକୁ ଏକଦମ ଘୋଡ଼େଇ ଦେବା, ଆକୁ ଛାଡ଼ିଦେବା। ଆକୁ ବର୍ତ୍ତମାନ ଟିକେ ବାହାର କରି ଦେଇଦେବା। ୟାକୁ କିଛି 2-3 ମିନିଟ୍ ଏମିତି ଭାଜି ସାରିବା ପରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ବଏଲ କରିଦେବା। ଚલો ଭାଇ, ୟାକୁ ତାପରେ ଖୋଲିକି ଦେଖିଦେବୁ ହେଇଛି କି ନାହିଁ। ତା ସବୁଗୁଡାକୁ ସିଝେଇ ଦେବାର ଅଛି। ଯେମିତି ଏଇ ଦେଖନ୍ତୁ, ହାତ ମାରୁ ମାରୁ ଯେମିତି ଇଏ ପୁରାପୁରି ଦବି ହେଇଯିବ। ଏ ପର୍ଯ୍ୟନ୍ତ ଆମେ ଚିକେନକୁ ଆଡ୍ କରିନାହୁଁ। ଚିକେନ ସବୁବେଳେ କଣ ହୁଏ ନା, ମସଲା କଷିବା ଭିତରେ ଚିକେନକୁ ଆଡ୍ କରିଦିଆଯାଏ। ଏଇଠି କିନ୍ତୁ ସେ ପ୍ରୋସେସ ନା, ଏଇଟା ଟିକେ ପ୍ରୋସେସଟା ଓଲଟା। ଆମେ ଚିକେନକୁ ଭଲ ଭାବରେ ଧୋଇକି ସାଇଡ୍ କରି ରଖିଦେଇଛୁ। ବର୍ତ୍ତମାନ ସମୟ ୟା ଦେହରେ ଯୋଉ ମସଲାଟି ଆମେ ପ୍ରିପେୟାର କରିଥିଲୁ, ତାକୁ ପକେଇବାର। ଅଧିକ ହେଇଯିବ କିନ୍ତୁ ମସଲାଟା।
ଭଲ ନା।
ୟା ଦେହରେ ଦବାର ଅଛି ହାଲକା ଟିକେ ପାଣି। ପୁରା ହୋଲ ନଡ଼ିଆଟା ଦବାର ନଥିଲା, ଅଳ୍ପ ଟିକେ ନଡ଼ିଆ ଦବାର ଥିଲା। ଏ ପୁରା ବେଶୀ ବେଶୀ ମସଲା ହେଇଗଲାଣି।
ମସଲା ହେଇଗଲା, ଟିକେ କାଢିକି ରଖିଦବା ଆଉ ନଡ଼ିଆ ଚଟଣି କରିକି ଖାଇଦବା, ଆଉ କଣ ଅଛି।
ଆମର ମସଲା ବହୁତ ଅଧିକ ହେଇଗଲା, ଏଣୁ ତା ପାଇଁ ଆମେ କଣ କଲୁ ନା, ଅଳ୍ପ ଟିକେ ମସଲା ୟା ଦେହରୁ ବାହାର କରିଦେଲୁ। ୟା ଦେହରେ ଆଡ୍ କରିଦେବୁ ଆଜ୍ଞା ସଫିସିଏଣ୍ଟ ଆମାଉଣ୍ଟ ଅଫ ୱାଟର, ମାନେ ଯେତିକି ଆପଣଙ୍କୁ ଚିକେନର କରି ପାଇଁ ଦରକାର, ସେତିକି ପାଣି ଆମକୁ ଦବାର ଅଛି। ଆଉ ତାକୁ ଭଲ ଭାବରେ ବଏଲ ହବା ପାଇଁ ଛାଡ଼ିବାର ଅଛି। ଆଉ ସାଙ୍ଗ, ୟା ଦେହରେ ପାଣି ଦେଇ ସାରିବା ପରେ ବର୍ତ୍ତମାନ ଆକୁ ପୁରାପୁରି ଢାଙ୍କିଦେବା, ଯାହାଦ୍ୱାରା କି ଇଏ ପୁରାପୁରି ବଏଲ ହେଇଯିବ। ୟା ଦେହରେ ଆମକୁ ବଏଲ ଆଣିବାର ଅଛି। ଦେଖନ୍ତୁ କେମିତି ବଏଲ ଆସିଛି ୟା ଦେହରେ। ସାଙ୍ଗ, ଇଏ ଗୋଟେ ପୁରା ଏକ୍ସପେରିମେଣ୍ଟାଲ ରେସିପି ହେବା ପାଇଁ ଯାଉଛି। ୟା ପୂର୍ବରୁ ମୁଁ ଆକୁ କେବେ ବି ଟ୍ରାଏ କରିନଥିଲି ଜୀବନରେ, ପ୍ରଥମ ଥର ବନଉଛି। ଯାହା ଆକ୍ସିଡେଣ୍ଟ ହବ ସେଇଟା ତ ଆମମାନେ ହିଁ ଆଡଜଷ୍ଟ କରିବା, କିନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ ଅନେଷ୍ଟଲି ୟା ରିଭ୍ୟୁ ସେୟାର କରିବି। ବାସ୍ନା ବହୁତ ସୁନ୍ଦର ଆସୁଛି, ବିଶ୍ୱାସ କରନ୍ତୁ, ବହୁତ ବେଶୀ ସୁନ୍ଦର ନୁହେଁ? ସତ ନା?
ମହକିଲାଣି।
ଏଇ ଯୋଉ ଉପରେ ଦେଖୁଥିବେ, କଲର୍ସ ଧୀରେ ଧୀରେ ଆସିଗଲାଣି, ରୋଗନ ଧୀରେ ଧୀରେ ଛାଡୁଛି ଧୀରେ ଧୀରେ। ଏଇଟା ତାର ପ୍ରାଇମେରୀ ପ୍ରୋସେସ ଆମେ କହିପାରିବା। ଏତିକି ହେଇଗଲେ ଆପଣମାନେ ଜାଣିଦେବେ କି ବର୍ତ୍ତମାନ ଚିକେନ ଦେବାର ସମୟ ହେଇଗଲାଣି। ଚିକେନ ଯୋଉ ଅଣା ହେଇଥିଲା, ତାକୁ ପୁରା ଧୋଇକି ପରିଷ୍କାର କରି ରଖିଥିଲୁ। ବର୍ତ୍ତମାନ ଆଜ୍ଞା ସମୟ ୟା ଦେହରେ ଚିକେନ ଦେବାର। ତାପରେ ଆକୁ କରାହବ ବଏଲ। ୟାକୁ ତାପରେ ଭଲ ଭାବରେ ଆଜ୍ଞା ମିଶେଇ ଦେବାର ଅଛି। ପୁରା ଚିକେନ ସିଝିବା ପର୍ଯ୍ୟନ୍ତ ଆକୁ ଢାଙ୍କିବାର ଅଛି। ବର୍ତ୍ତମାନ ପାଖାପାଖି 10ରୁ 12 ମିନିଟ୍ ହେଇଗଲାଣି। ଟିକେ ଖୋଲିକି ଦେଖିଦେବା କଣ ଅବସ୍ଥା ଅଛି, କାହିଁକିନା ମୁଁ ଆଉ ରହିପାରୁନାହିଁ। ଚିକେନର କଲର ୱଲର ଦେଖନ୍ତୁ ଭାଇ, କଣ ଆସିଛି। ବାସ୍ନାରେ ହିଁ ପୁରା ସ୍ୱାଦ। ଦେଖୁଛନ୍ତି ରଙ୍ଗଟା କେମିତି ଆସିଛି, ମଜା ଆସିଯିବ ଭାଇ। ଆଉ ଟିକେ ସିମ୍ କରିଦେବା ଆଞ୍ଚ। ମାନେ ଆମେ ଯେମିତି ଟ୍ରାଡିସନାଲ ଚିକେନ ବନଉ, ସେମିତି ତ ହେଇନି ଭାଇ। ଇଏ ପୁରା ଅଲଗା ଦେଖାଯାଉଛି, ଅଲଗା ସ୍ମେଲ ବି ଆସୁଛି। ଆଉ ପାଖାପାଖି 20 ମିନିଟ୍ ପାଖକୁ ସିଝେଇବା ପରେ ଚିକେନର ଅବସ୍ଥା କିଛି ଏମିତି ଅଛି। ପାଣି ପୁରାପୁରି ଭଲ ଭାବରେ ମରିଗଲାଣି। ଆମେ ଟିକେ ପଛରେ ପାଣି ବି ଆଡ୍ କରିଦେଇଥିଲୁ, କାହିଁକିନା ପାଣି ପୁରାପୁରି ମରିଯାଇଥିଲା ବୋଲି। ପୁରା ରୂପ ଆପଣମାନେ ଦେଖୁଛନ୍ତି କେମିତି ଦେଖାଯାଉଛି, ପୁରା ଟେଷ୍ଟି ଡେଲିସିୟସ୍ ଚିକେନ। ମୁଁ ଦେଖିଥିଲି ସିଝି ଯାଇଛି। ୟା ଦେହରେ ଆଡ୍ କରିବା ହାଲକା ଟିକେ ଗରମ ମସଲା and this is good to go now. ଭାଇ, ପୁରା ଭୟଙ୍କର ହେଇଛି। ଦିନ ଆସି ହେଲାଣି ପାଖାପାଖି 4ଟା 45ରୁ 5ଟା ଭିତରେ। ଆଉ ମତେ ୟା ପରେ କାମକୁ ବି ବାହାରିକି ଯିବାର ଅଛି। ୟାଠୁ ଅଧିକ ଲେଟ୍ରେ ଲଞ୍ଚ ଆମ ଜୀବନରେ କେବେ କରିନଥିଲୁ। ଆଉ ଲେଟ୍ କରିବାନି, ଖାଇବା ଭଲ ଖାଇବା ଆପଣ ଜାଣିଛନ୍ତି, ଆଉ କ'ଣ ଟିକେ ଟାଇମ୍ ଲାଗେ, ଆଉ କ'ଣ କରିପାରିବା। ୟା ସହିତ ଆମେ ଟିକେ ଘରୁ ଯୋଉ ଆମର ଓଉ ଆସିଥିଲା, ସେ ଓଉକୁ ବି ସିଝେଇକି ଆମେ ଓଉ ଖଟା ବନେଇ ଦେଇଛୁ। ମାନେ ଭାବନ୍ତୁ, ବାଲେଶ୍ୱରରୁ ଆସୁଛୁ ଆମ ପାଇଁ ଓଉ। ସ୍ମେଲ୍ ତ ଭାଇ ପୁରା ରେଷ୍ଟୁରାଣ୍ଟ। ହଁ।
ଜବରଦସ୍ତ ସ୍ମେଲ୍ ଅଛି।
ରେଷ୍ଟୁରାଣ୍ଟ ରେଷ୍ଟୁରାଣ୍ଟ ବାସ୍ନା ପୁରାପୁରି। ଖାଲି ସୁଆଦିଆ କରି ଦେଖନ୍ତୁ, କେତେ ଡିଫରେଣ୍ଟ, କେତେ ଅଲଗା ପଡୁଛି ପୁରାପୁରି। ଓହ, ଚିକେନ ବି ପୁରା ଜବରଦସ୍ତ ସିଝି ହେଇଛି। ଚିକେନର ପ୍ରୋସେସ୍ ଆଜ୍ଞା ଆପଣମାନେ ଦେଖିଲେ, ପୁରା ଲାଷ୍ଟରେ ଆମେ ମିଶେଇଥିଲୁ। ଏକ ନମ୍ବର, ଏକ ନମ୍ବର ଭାଇ। ବିଶ୍ୱାସ କରନ୍ତୁ, ଚିକେନ ଯୋଉଭଳିଆ ସିଝିଛି ଆଉ ଇଏ ମସଲାଟା, ସ୍ପେଶାଲି ୟା କରିଟା ହିଁ ବଢ଼ିଆ ହେଇଛି, ଆଉ କିଛି ନୁହେଁ। ବଢ଼ିଆ ଲାଗିଲା ଭାଇ, ଟପ୍ ନୋଚ୍। ସ୍ୱାଦ ଭାଇ ସ୍ୱାଦ। ନଡ଼ିଆ ଜମା ଜଣା ପଡୁନାହିଁ, ମସଲା ପୁରା ବଢ଼ିଆ ଆସିଛି ଆଉ ସ୍ୱାଦ ବି ପୁରା ଠିକ୍ ଠାକ୍। ଠିକ୍ ଠାକ୍ ନୁହେଁ, ଠିକ୍ ଠାକ୍ରୁ ବି ଅଧିକ ଭଲ। ଦେଶୀ ଚିକେନ ଭଳିଆ ହେଇନି। ଆମ ଯୋଉ ଚିକେନ କରି ଆମେ ଯେମିତି ବନଉ, ଓଡ଼ିଆ ଷ୍ଟାଇଲ ଚିକେନ କଷା, ସେମିତି ତ ବିଲକୁଲ ନୁହେଁ, କିନ୍ତୁ ଡିଫରେଣ୍ଟ, ଲାଜବାବ, ବଢ଼ିଆ ଲାଗୁଛି। ଆଉ ଇଏ ହେଉଛି ଆଜ୍ଞା ମସଲା। କ'ଣ ପଡ଼ୁଛି ୟା ଦେହରେ? ଖାଲି ନଡ଼ିଆ, ପିଆଜ, ଆଉ ବେଶୀ କିଛି ମସଲା ନାହିଁ। ଏକ ନମ୍ବର ଭାଇ। ସେ ପାଟି ଭିତରେ ଦାନା ଦାନା ହେଇକି ଜମା ବାଜିବନି, କିନ୍ତୁ ପୁରା ସଫ୍ଟ ବି ହେଇନି, ମାନେ ଟିକେ ଅଛି ରଗଡ଼ିଆ, ଆଉ ସେଇଟା ପାଟିକୁ ପୁରା ସ୍ୱାଦ ଦଉଛି। ମୁଁ ତ କହୁଛି, ଆପଣମାନେ ମାନୁଥିବେ ନ ମାନୁଥିବେ, ଭାଲଛୁଆ ଖାଉ, ତାପରେ ସେ ଆପଣଙ୍କୁ କହିବ। ଇଏ ଆସିଲା ତା ଝୋଳ ଆଣ୍ଡ ଖାଇବ ସିଏ। କେମିତି ହେଇଛି, ଆଁ?
ବହୁତ ବଢିଆ ହେଇଛି।
ଅନେଷ୍ଟଲି ପୁରା।
5ଟା ବେଳେ ଏତେ ସମୟ ୱେଟ୍ କରି ଖାଉଛି, ଅନେଷ୍ଟଲି କହିବିନି ଆଉ କଣ କହିବି ମିଛ? ବହୁତ ବଢିଆ ହେଇଛି।
ବହୁତ ବଢ଼ିଆ ହେଇଛି। ରେଡି।
ଯେମିତି ଇଲିଶି ହେଇଥିଲା ଆମର ସେଦିନ, ଲେଟ୍ରେ ଖାଇଥିଲୁ, ବହୁତ ବଢିଆ ହେଇନଥିଲା?
ହଁ ହଁ
ସେଇଆ।
ଆକୁ ବି ଖାଇକି ଟିକେ ଦେଖିବା। ଓ ଖତଟା ବେଶୀ ବେଶୀ ଯାଉନି, କିନ୍ତୁ ଭଲ ହେଇଛି, କିନ୍ତୁ ୟା ସାଙ୍ଗେ ଯାଉନି। ହଁ, ଖାଲି ଦେଖନ୍ତୁ ପ୍ଲେଟଟା କେତେ ସୁନ୍ଦର ଦେଖାଯାଉଛି। ମାନେ ଆପଣମାନେ ଆରାମସେ ଆକୁ ଘରେ ବନେଇ ପାରିବେ, ଆଉ ଘରେ ନେଲେ ଆପଣମାନେ ଦେଖିବେ ୟାର ସ୍ୱାଦ କେତେ। ଘରଟା ବିଶ୍ୱାସ କରନ୍ତୁ, ପୁରା ଆପଣଙ୍କ ଘରଟା ମହକିଯିବ, ଏତେ ସୁନ୍ଦର ବାସ୍ନା ୟାର। ଆଉ ଗୋଟେ ଅନେଷ୍ଟଲି ଯଦି ମୁଁ ଆପଣମାନଙ୍କୁ କହିବି, ହଁ, ଆମ ଚିକେନ କରି ଯୋଉଟା ଆମେ ନର୍ମାଲ ଯେମିତି ଆମେ ବନଉ, ଓଡ଼ିଆ ଷ୍ଟାଇଲ ହେଇଯାଉ କି ଚିକେନ କରି ହେଇଯାଉ, ଚିକେନ ଝୋଳ ହେଇଯାଉ, ଯାହା ବି, ସେଥିରେ କ'ଣ ମାନେ ଆପଣ ଚାହିଁଲେ ଗୋଟେ କିଲେ ଚିକେନ ଲୋକଟା, ମଣିଷଟା ଖାଇଦେଇ ପାରିବ, କାରଣ ତା ଟେକ୍ସଚର ହିଁ ସେମିତି କିଛି ଆସିଥାଏ, ମସଲା ମସଲି ଟିକେ ଇଏ ଥାଏ। ଏଇଟା ଯେହେତୁ ନଡ଼ିଆ ଫଡ଼ିଆ ପଡ଼ୁଛି, ଏଇଟା ଟିକେ ରିଚ୍ ଅଛି। ଆପଣମାନେ ଏଇଟା ବହୁତ ବେଶୀ ଖାଇପାରିବେନି, ଆପଣଙ୍କ ପାଟି ଧୀରେ ଧୀରେ ବାନ୍ଧିବା ଆରମ୍ଭ କରିବ। ଆମେ ଭୋକରେ ଥିଲୁ କି କ'ଣ ମୁଁ ବୁଝିପାରୁନି, କିନ୍ତୁ ହଁ, ଗୋଟେ ଟାଇମ୍ ପରେ, ମାନେ ଖାଇସାରିବା ପରେ ସ୍ୱାଦ ଆପଣଙ୍କୁ ବହୁତ ବଢ଼ିଆ ଆସିବ, ଏଥିରେ କିଛି ଡାଉଟ୍ ନାହିଁ। କିନ୍ତୁ ମୁହଁ ବି ଆପଣଙ୍କର ବାନ୍ଧିବ, କାହିଁକିନା ଏଥିରେ ନଡ଼ିଆର ବ୍ୟବହାର ବହୁତ ଅଧିକ ହେଇଛି ନା। ଏ ଯେଉଁ କୋକୋନଟ୍ର ମାନେ ନଡ଼ିଆର ସେ ଯେଉଁ ତେଲଟା ଯାହା ବି ହେଲେ ତ ବାହାରିବ, ସେଇଟା ଟିକେ ପାଟି ଆଜ୍ଞା ବାନ୍ଧେ। ତ ଆପଣ ବହୁତ ଅଧିକ ଖାଇପାରିବେନି, କିନ୍ତୁ ଏନ୍ଜୟ କରିବେ। ୟାକୁ ଯଦି ଆପଣ ରୁଟି ସାଙ୍ଗରେ ଖାଇବେ, ଏଇ ଯେଉଁ କେଲା ପରଠା ସାଙ୍ଗରେ ଖାଇବେ, ପରାଠା ସାଙ୍ଗରେ ଖାଇବେ, ନାନ୍ ସାଙ୍ଗରେ ଖାଇବେ, ସ୍ୱାଦ ଆସିବ। ଆଉ ଏଇ ଚିକେନ କରିଟା ଯୋଉଟା ଆମେ କହୁଛୁ ନଡ଼ିଆ ପୋର ଦିଆ ଚିକେନ କଷା ଝୋଳ, ଯାହା ବି ଆପଣମାନେ, ନଡ଼ିଆ ପୋର ଦିଆ ଚିକେନ ତରକାରୀ।
ଆମେ ତ ବନେଇଦେଲୁ, ଆପଣ ନାଁ ଦେଇଦେବେ।
ତ ଏଇଟା ଆପଣମାନେ ଘରେ ସବୁ ଥର ବନେଇ ପାରିବେନି, କିନ୍ତୁ ହଁ, once in a blue moon ତ ବନେଇବା ନିହାତି ଦରକାର। ସବୁଦିନ ଆଉ ସେ ଗୋଟେ ଷ୍ଟାଇଲ ଚିକେନ ଖାଇବେ କି? କେବେ କେବେ ଟିକେ ଏକ୍ସପେରିମେଣ୍ଟ କରିବା ଦରକାର ନା। ଯୋଉ ପୋଡ଼ା ଟମାଟୋ ଦେଇକି ଆମେ ଗୋଟେ ଥର ବନେଇଥିଲୁ, କେତେ ବଢ଼ିଆ ହେଇଥିଲା। ଇଏ ବି ଆଜି ସେଇଭଳିଆ ବହୁତ ବଢ଼ିଆ ହେଇଛି। ବହୁତ ଦିନ ପରେ ଆଜି ଗୋଟେ ଘରେ ରୋଷେଇ ହେଲା ଆଉ ଭଲ ଲାଗିଲା। ୟା ପରେ ନେକ୍ସଟ ଗୋଟେ କେବେ ଦେଖିବା, ହବ ଯଦି ମଟନ ବିରିୟାନୀଟା ଟ୍ରାଏ କରିବା।
ହାଣ୍ଡିଟା ବହୁତ ମନ ଦୁଃଖ କରିବ।
ମନ ଦୁଃଖ କରିବା, ବହୁତ ଦିନ ହେଇଗଲାଣି ନା।
ବହୁତ ଦିନ ହେଇଗଲାଣି।
ଜମା ତିନି ଥର ବନା ହେଇଛି ତା ଦେହରେ। ଅଲରାଇଟ୍, ସୋ ଗାଇଜ୍, ଏମିତି କିଛି ଥିଲା ଆଜିର ପୁରା ବ୍ଲଗ୍। ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ରେସିପିଟା କେବେ ଯଦି ଟ୍ରାଏ କରିବେ, ତାହେଲେ କମେଣ୍ଟ ବକ୍ସରେ ଯେତେବେଳେ ବି ଆପଣ ବନେଇବେ, ସେଥିରେ ଆସିକି ଟିକେ ଲେଖିଦେବେ, ତା ଦ୍ୱାରା କି ମୋତେ ଜଣାପଡ଼ିବ। ନହେଲେ ଇନଷ୍ଟାଗ୍ରାମରେ ଚାହିଁଲେ ଆପଣମାନେ ମୋତେ ଡାଇରେକ୍ଟ ଡିଏମ୍ ମଧ୍ୟ କରିପାରିବେ। କିଛି ଡାଉଟ୍ ଯଦି ରହିଛି ରେସିପିକୁ ନେଇକି, ତାହେଲେ ମୁଁ କମେଣ୍ଟ ବକ୍ସରେ ଆଜ୍ଞା ୟାର ପୁରା ରେସିପିକୁ ପିନ୍ ଆଉଟ୍ କରିଦେବି, ଯାହାଦ୍ୱାରା କି ଆପଣମାନଙ୍କୁ ସୁବିଧା ହେବ। ଆଉ ପ୍ଲସ୍ ତା ସାଙ୍ଗରେ ଆପଣମାନେ ସେଇ ରବି ଭାଇଙ୍କ ବ୍ଲଗ୍ଟିକୁ ଦେଖି ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଇଟା ମୁଁ କିଛି ଦିନ ପୂର୍ବରୁ ବନେଇଥିଲି। ମୋ ଦେହ ତାପରେ ମଝିରେ ଖରାପ ହେଇଥିଲା, ତାପରେ ଇଏ ଭିଡ଼ିଓଟି ବି ମଧ୍ୟ ତିଆରି ହେଇଥିଲା। ମୁଁ ୟାର ୱାଇଣ୍ଡ ଅଫ୍ ନେଇନଥିଲି, ତେଣୁ ଏ ୱାଇଣ୍ଡ ଅଫ୍ଟା ଆଜି ବନଉଛି। ବର୍ତ୍ତମାନ ଯଦି ମୋତେ ଅନେଷ୍ଟଲି ପଚାରିବେ, ଆଉ ଯଦି ମୁଁ ଟୁ ବି ଅନେଷ୍ଟ ଯଦି କହିବି, ତାହେଲେ ମୁଁ ଅଛି କାଲକାଟାରେ। ଆଜି ହେଉଛି ଆଜ୍ଞା ରବିବାର, 10 ସେପ୍ଟେମ୍ବର, ଆଉ ବର୍ତ୍ତମାନ ହେଇଛି ରାତି 8ଟା ବାଜିକି 4 ମିନିଟ୍। ଆସିଥିଲି, ମୋର ଗୋଟେ ମିଟିଂ ଥିଲା ଏଇଠି, ସେଇଟା ସରିଯାଇଛି। ୟା ପରେ ଗୋଟେ ଇନଷ୍ଟାଣ୍ଟ ନୂଆ କଣ୍ଟ୍ରିକୁ ମୁଁ ଯିବା ପାଇଁ ଯାଉଛି। ଆଜି ରାତିରେ ଟ୍ରାଭେଲ୍ କରିବି। ଯେହେତୁ ମୁଁ ଟିକେ ଅଫ୍ ଥିଲି, କାମରେ ବ୍ୟସ୍ତ ଥିଲି, ଆଉ ସେଇଥିପାଇଁ ମୁଁ ଭିଡ଼ିଓ କିଛି ବନେଇ ନାହିଁ। କିନ୍ତୁ ହଁ, ସେ ନୂଆ ଜର୍ଣ୍ଣିର ପୁରା ଡିଟେଲ୍ସ ଆପଣମାନେ ଧୀରେ ଧୀରେ ଜାଣିବେ। ଆଉ ୱାନ୍ସ ମୁଁ ଭୁବନେଶ୍ୱରକୁ ଫେରିବି, ଯେଉଁ ଭଲ ପାଇବା ଆପଣମାନେ ଦେଇଛନ୍ତି, ତାକୁ ରବି ଭାଇଙ୍କ ପାଖରେ ନିହାତି ପହଞ୍ଚେଇବି। Don't worry, ଯେବେ ମୁଁ ଭୁବନେଶ୍ୱର ଯିବି, ତାପରେ ପରେ ଡେଫିନେଟଲି ଆମେ ଯାଇକି ଯାହା ମୁଁ ପ୍ରମିସ୍ କରିଥିଲି, ସେ ପ୍ରମିସ୍କୁ ମଧ୍ୟ ରଖିବି। ରବି ଭାଇଙ୍କର ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଷ୍ଟ ଖାଲି କହିଥିଲି କି 5000 ଲାଇକ୍ ଯଦି ହେଇଯାଉଛି ସପ୍ତାହକୁ ମଧ୍ୟ, ସପ୍ତାହ କ'ଣ, ଆପଣ ଗୋଟାଏ 2 ଘଣ୍ଟାରେ କରିଦେଲେ। ସକାଳୁ ମୁଁ ଆଜି ଯେତେବେଳେ ପୋଷ୍ଟ କରିଥିଲି ଭିଡ଼ିଓଟା, ତାପରେ ଯେଉଁ ରେସ୍ପନ୍ସ ଦେଖିଲି ଭାଇ, ମାନେ ଅନେଷ୍ଟଲି ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ଆପଣମାନେ ସତରେ ଆପ୍ରିସିଏଟ୍ କରନ୍ତି ଭଲ କାମକୁ ବୋଲି ସବୁବେଳେ ପ୍ରମାଣ ଦେଇ ଆସିଛନ୍ତି। ଆଉ ପ୍ରମାଣ କ'ଣ ଦେବ, ଆପଣ ସବୁବେଳେ ଆଜ୍ଞା ଜଣାଇ ଦେଇଛନ୍ତି କି ଆପଣ ସାଙ୍ଗରେ ଅଛନ୍ତି ବୋଲି। I love you ମୁଆଁ।
ଆଉ ବାସ୍ ଏମିତି ଭଲ ପାଇବା ଥାଉ। ଦେଖାବା ତାହେଲେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଏକ୍ସାଇଟେଡ୍ ଥାନ୍ତୁ, ନିଜ ଇଚ୍ଛା ଅନୁସାରେ କାମ କରିଥାନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ବାଣ୍ଟୁଥାନ୍ତୁ। See you on next vlog. Till then, take care, bye. Jay Jagannath.